ନମସ୍କାର। 2019 ନିର୍ବାଚନ ଭୋଟ ଗଣତି ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ରାଜ୍ୟରେ ଭୋଟ ଗଣତି ଜାରି ରହିଛି ଏବଂ ଲୋକସଭା ଆସନ କଥା ଯଦି ଆମେ ବିଚାରକୁ ନେବା, ତେବେ ବିଜେପି ମଧ୍ୟ 2014 ନିର୍ବାଚନ ତୁଳନାରେ 2019 ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଛି ଏବଂ ବିଜେଡି 20ଟି ଆସନ 2014ରେ ଲୋକସଭା ଆସନରେ ବିଜୟ ଲାଭ କରିଥିବା ବେଳେ ବିଜେପି ମାତ୍ର ଗୋଟିଏ ଆସନରେ ବିଜୟ ଲାଭ କରିଥିଲା। କିନ୍ତୁ 2019ରେ ଚିତ୍ର ବଦଳିଛି ଏବଂ 2019 ନିର୍ବାଚନ ଗଣତି ଯାହା ଯଦିଓ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ତାଜା ସୂଚନା ରହିଛି, ବିଜେପି ପୂର୍ବ ତୁଳନାରେ ଭଲ କରୁଛି ଲୋକସଭା ଆସନରେ ଏବଂ ବର୍ତ୍ତମାନ ସୁଦ୍ଧା ବିଜେଡି 13ଟି ଲୋକସଭା ଆସନରେ ଆଗୁଆ ରହିଥିବା ବେଳେ ବିଜେପି 8ଟି ଲୋକସଭା ଆସନରେ ଆଗୁଆ ରହିଛି। ତେବେ ଓଡ଼ିଶାର 21ଟି ଲୋକସଭା ଆସନ ମଧ୍ୟରୁ ବଲାଙ୍ଗୀର ଲୋକସଭା କିଛିଟା ଗୁରୁତ୍ୱ ବହନ କରୁଛି, ଏଇଥିପାଇଁ ଯେ ବଲାଙ୍ଗୀରରେ ରାଜପରିବାର ମଧ୍ୟରେ ଲଢ଼େଇ ଲାଗିଛି ଏବଂ ରାଜପରିବାର ମଧ୍ୟରେ ଗୋଟିଏ ପଟେ ରାଜା ଏବଂ ଗୋଟିଏ ପଟେ ରାଣୀ ପରସ୍ପର ବିରୋଧରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ରାଜପରିବାର ମଧ୍ୟରୁ ବିଜେପି ପକ୍ଷରୁ ପ୍ରାର୍ଥୀ ସଙ୍ଗୀତା ସିଂଦେଓ ବର୍ତ୍ତମାନ ସୁଦ୍ଧା 1,81,400 ଭୋଟରେ ଆଗୁଆ ଥିବାବେଳେ ତାଙ୍କ ପଛକୁ ଅଛନ୍ତି କଳିକେଶ ନାରାୟଣ ସିଂଦେଓ, ଯିଏକି ବିଜେଡ଼ିର ଲୋକସଭା ପ୍ରାର୍ଥୀ ବଲାଙ୍ଗୀର ଲୋକସଭା ଆସନରୁ, ଏବଂ 1,62,805 ଭୋଟ ସହ ସଙ୍ଗୀତାଙ୍କ ପଛକୁ ରହିଛନ୍ତି, ଦ୍ୱିତୀୟ ସ୍ଥାନରେ ରହିଛନ୍ତି କଳିକେଶ ନାରାୟଣ ସିଂଦେଓ। ଯେତେବେଳେ କି କଳିକେଶ ନାରାୟଣ ସିଂଦେଓ ପୂର୍ବଥର ବିଜୟ ଲାଭ କରିଥିଲେ ଏବଂ 2014 ଲୋକସଭା ଆସନରେ ବିଜୟ ଲାଭ କରିଥିଲେ, ବଲାଙ୍ଗୀର ଲୋକସଭା ଆସନରେ ବିଜୟ ଲାଭ କରି ସାଂସଦ ହୋଇଥିଲେ ଏବଂ ତା ପୂର୍ବରୁ 2009ରେ ମଧ୍ୟ ବିଜୟୀ ହୋଇ ସାଂସଦ ହୋଇଥିଲେ କଳିକେଶ ନାରାୟଣ ସିଂଦେଓ। କିନ୍ତୁ ବର୍ତ୍ତମାନ ଚିତ୍ର ବଦଳିବା ଭଳି ଅନୁମାନ କରାଯାଉଛି, ଯଦିଓ ଏପର୍ଯ୍ୟନ୍ତ ଫଳାଫଳ ସ୍ପଷ୍ଟ ହୋଇନାହିଁ, ତଥାପି ଆଗରେ ଚାଲିଛନ୍ତି ବିଜେପିର ସଙ୍ଗୀତା ସିଂଦେଓ, ଯିଏକି ବିଜେପିର ପୂର୍ବତନ ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓଙ୍କ ଧର୍ମପତ୍ନୀ ସଙ୍ଗୀତା ସିଂଦେଓ। ସେ ବର୍ତ୍ତମାନ 1,81,400 ଭୋଟରେ ଆଗୁଆ ଅଛନ୍ତି ଏବଂ କଳିକେଶ ତାଙ୍କ ପଛରେ ରହିଛନ୍ତି 1,62,805 ଭୋଟ ପାଇ। ବର୍ତ୍ତମାନ ସୁଦ୍ଧା ଗଣତି ଜାରି ରହିଛି, ଆଗକୁ ଚିତ୍ର ସ୍ପଷ୍ଟ ହେବ। ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନାହିଁ କିଏ ବିଜୟ ଲାଭ କରିବ, ତେବେ ମୋଟାମୋଟି ଭାବେ କୁହାଯାଇପାରେ ଯେ ରାଜପରିବାର ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଗୋଟେ ଲାଗିଛି ଏବଂ ଗତ ନିର୍ବାଚନ ତୁଳନାରେ ବିଜେପି ଭଲ କରୁଥିବା ଭଳି ଅନୁମାନ କରିହେଉଛି, କାରଣ ମୋଦି ହାୱା ପଶ୍ଚିମ ଓଡ଼ିଶାରେ ଗୋଟେ ପ୍ରକାର କାମ କରୁଛି ବୋଲି ଯାହା ଚର୍ଚ୍ଚା ହେଉଥିଲା, କିଛି ପରିମାଣରେ ଏ ପର୍ଯ୍ୟନ୍ତ ସତ ପ୍ରମାଣିତ ହେଉଛି। କିନ୍ତୁ ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ, କାରଣ ଭୋଟ ଗଣତି ସରିନାହିଁ ଏବଂ ଭୋଟ ଗଣତି ସରିଲେ, ନିର୍ବାଚନ ଫଳାଫଳ ଘୋଷଣା ହେଲେ ହିଁ ସ୍ପଷ୍ଟ ହେବ ବିଜେପି କେତେ ସଫଳତା ଲାଭ କରିଛି ପଶ୍ଚିମ ଓଡ଼ିଶାରେ ବା ମୋଟାମୋଟି ଭାବେ ଆମ ସାରା ଓଡ଼ିଶାରେ ଯଦି ଦେଖାଯାଏ, ବିଜେଡି ତୁଳନାରେ ବିଜେପି କେତେ ଭଲ କରିଛି ଲୋକସଭା ଆସନକୁ ଆମେ ବିଚାରକୁ ନେଲେ। ତେବେ ବିଧାନସଭା ଆସନକୁ ଯଦି ଆମେ ବିଚାରକୁ ନେବା, ନିଶ୍ଚିତ ଭାବେ ବିଜେପି ତୁଳନାରେ ବିଜେଡି ଯଥେଷ୍ଟ ଆଗରେ ରହିଛି ଏବଂ ପୁଣି ଥରେ ବିଜେଡି ସରକାର ଗଠନ କରିବା ଭଳି ଆଶା କରାଯାଉଛି। ଏପର୍ଯ୍ୟନ୍ତ ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ, ତେବେ ଯଥେଷ୍ଟ ଆଗରେ ରହିଛି ବିଜେପି ଠାରୁ। କିନ୍ତୁ ଲୋକସଭା ଆସନ କଥା ସମ୍ପୂର୍ଣ୍ଣ ଭିନ୍ନ ଏବଂ ବର୍ତ୍ତମାନ ବଲାଙ୍ଗୀର ରାଜପରିବାର ମଧ୍ୟରେ ତୀବ୍ର ଲଢ଼େଇ ଜାରି ରହିଛି ଏବଂ ସଙ୍ଗୀତା ସିଂଦେଓ ଆଗରେ ଚାଲିଛନ୍ତି କଳିକେଶ ନାରାୟଣ ସିଂଦେଓଙ୍କ ଠାରୁ। ସାରା ରାଜ୍ୟରେ ଭୋଟ ଗଣତି ଜାରି ରହିଥିବା ବେଳେ 2019 ନିର୍ବାଚନ ଫଳାଫଳ କ'ଣ ହେଉଛି ତାହା ଦେଖିବାକୁ ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ଆପଣଙ୍କୁ ଲଗାତାର ଭାବେ ଅପଡେଟ୍ ଖବର ଦେଇ ଚାଲିବୁ। ବର୍ତ୍ତମାନ ପାଇଁ ଏଇଠି ରହୁଛୁ। ନମସ୍କାର।